ସାର୍।
ହ୍ୟାଲୋ।
ହଁ ସାର୍, ମୁଁ ଆମର ୱାର୍ଲଡ ଚାରିଟେବଲ ଫାଉଣ୍ଡେସନ କହୁଥିଲି ସାର୍।
କୋଉଠୁ କହୁଥିଲେ ମ୍ୟାଡ଼ାମ୍?
ସାର୍, ଆମର ଏଇଟା ଆମେ ହୋମ ବେସ୍ରେ ରହି କ୍ଲାଏଣ୍ଟ ମାନଙ୍କ ସହିତ କଥା ହଉଛୁ ସାର୍। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟ ଡିଟେକ୍ଟ କରୁଛନ୍ତି, ସେଟା ସାର୍ ଆମେ ଦିଲ୍ଲୀ ପଠଉଛୁ। ଦିଲ୍ଲୀରୁ ତାଙ୍କର ଟ୍ରଫି, ସ୍କିଲ୍ ସାର୍ଟିଫିକେଟ୍ ଆସୁଛି ସାର୍। ଆମର ଏବେ ଯୋଉ ଭୁବନେଶ୍ୱରରେ ଡିସେମ୍ବର 27ରେ ଇଭେଣ୍ଟଟା ହେଉଛି ସାର୍।
କୋଉଠି? ଭୁବନେଶ୍ୱରର?
ଜୟଦେବ ଭବନ ସାର୍।
ଆଚ୍ଛା।
ହଁ, ଡିସେମ୍ବର 27ରେ ଯେଉଁମାନେ ସାର୍ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଡିଟେକ୍ସନ ନେଉଛୁ, ସେମାନଙ୍କୁ ସମ୍ମାନିତ କରାଯିବ ସାର୍। ରେଜିଷ୍ଟ୍ରେସନ ହେଉଛି ସାର୍ ଏଇଟା।
ରେଜିଷ୍ଟ୍ରେସନ?
ହଁ ସାର୍, ଅଫଲାଇନ୍ ଅଛି, ଅନଲାଇନ୍ ଅଛି। ଅଫଲାଇନ୍ଟା ଆମର ଭୁବନେଶ୍ୱରରେ ଯୋଉ ଇଭେଣ୍ଟ ହେବ ସାର୍, ଅନଲାଇନ୍ଟା ବି ନେଇପାରିବେ।
ହୁଁ ହୁଁ
ସାର୍, ଆପଣ କଣ କହୁଥିଲେ ସାର୍, ଜାଣିପାରିବେ?
ନାଇଁ, ଆପଣ ଆଇକନ୍ ଦେଉଛନ୍ତି ତ ଆମେ ସେଭଳିଆ କାମ ସବୁ କରୁଛୁ, ଯୋଉଟାକି ଆମେ ଡିଜର୍ଭ କରୁଛୁ କିଛି ଆୱାର୍ଡ଼ ପାଇଁ, ସେଥିପାଇଁ ଆମେ ଆପ୍ଲାଏ କରିଥିଲୁ।
ହଁ ସାର୍।
ଆପଣଙ୍କର କ'ଣ ରେଜିଷ୍ଟ୍ରେସନ ଫିସ୍ ରହୁଛି?
ସାର୍, ଆମର ତ ଓଡ଼ିଶାରେ ଏଇଟା ହେଉଛି, ସେଥିପାଇଁ ଓଡ଼ିଶା କ୍ଲାଏଣ୍ଟ ମାନଙ୍କ ପାଇଁ 5,000 ରଖିଛନ୍ତି ସାର୍।
ଆଚ୍ଛା, ଏ ଯୋଉ ପଇସାଟା ଆକ୍ଚୁଆଲି ମାନେ କ'ଣ, ଯୋଉମାନେ ସମ୍ମାନିତ ହେବେ ତାଙ୍କୁ ଦିଆ, ମାନେ ସେମାନେ ଦେବେ ପଇସା?
ହଁ ସାର୍, ଆମର ଏଇଟା ଡୋନେସନ ଟାଇପ୍ର ସାର୍ ମଗା ହେଉଛି।
ନାଇଁ, ଡୋନେସନ ଯୋଉମାନେ ସମ୍ମାନିତ ହଉଛନ୍ତି ତାଙ୍କଠୁ ଅଣା ହଉଛି ନା ଅଲଗା କାହାଠୁ? ମାନେ ମୁଁ ବୁଝିପାରୁନି।
ନାଇଁ ସାର୍, ଯୋଉମାନେ ଆୱାର୍ଡ ନେବାକୁ ଚାହୁଁଛନ୍ତି।
ଯୋଉମାନେ ମାନେ 5,000 ଦେଇକି ଯୋଉମାନେ ଆୱାର୍ଡ ନେବାକୁ ଚାହୁଁଛନ୍ତି, 5,000 ଦିଅନ୍ତୁ, ଆୱାର୍ଡ ନିଅନ୍ତୁ, ଏହା ତ ସିଷ୍ଟମ ଆପଣଙ୍କର?
ସାର୍, ଏଇଟା ସେମିତି କଣ ସାର୍, ଡୋନେସନ ଆମେ ଯୋଉ ଇଭେଣ୍ଟଟା କରୁଛୁ ସାର୍, ସେମାନଙ୍କର ଖର୍ଚ୍ଚ ସାର୍ ରହୁଛି ତ, ସେଥିରେ ସାର୍ ଆମେ ଗୋଟେ ଡୋନେସନ ଟାଇପ୍ର ଆଉ ସାର୍।
ଆଚ୍ଛା, କାହିଁକି ମାନେ ଡୋନେସନ ନଉଛନ୍ତି କଣ ପାଇଁ? ମାନେ ଯଦି ମୁଁ କହିବା ଅନୁସାରେ ଆପଣ ଆମକୁ ସମ୍ମାନିତ କରିବାର ଅଛି, ତାହେଲେ ପଇସା କାହିଁ ନଉଛନ୍ତି?
ସାର୍ ଦେଖନ୍ତୁ, ଆମେ ଓଡ଼ିଶାରେ କି କୋଉଠି ଇଭେଣ୍ଟଟା ଆମେ କରୁଛୁ ସାର୍।
ଆଚ୍ଛା, ଇଭେଣ୍ଟ କାହିଁକି କରୁଛନ୍ତି?
ଲୋକମାନେ ଆସୁଛନ୍ତି ସାର୍।
ନାଇଁ, ଇଭେଣ୍ଟ କରିବା, ଇଭେଣ୍ଟ କାହିଁକି କରୁଛନ୍ତି ଆପଣ? ମୁଁ ଖାଲି ସେଇଆ ଜାଣିବାକୁ ଚାହୁଁଛି। ମାନେ ପଇସା ପାଇଁ ନା ଯୋଉ ଲୋକମାନଙ୍କୁ, ମାନେ ଯୋଉ ଲୋକ ଲୁକାଥିବା ତାଙ୍କର ମାନେ ସମ୍ମାନିତ ପାଇଁ ଯୋଗ୍ୟ, ସେମାନଙ୍କୁ ଆପଣ ଉପରକୁ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ?
ହଁ ସାର୍, ସେମିତି।
ସେମିତି ଯଦି ଲୋକଲୋଚନକୁ ଗୋଟେ ଆଣିବ, ମାନେ 5,000, ମାନେ ତାର ସେ ଆଡଭର୍ଟାଇଜ କରିବା ପାଇଁ 5,000 ଆପଣ ନିଅନ୍ତି, ମାନେ ତାପରେ ଯାଇକି ତାକୁ ଆପଣ ଶୋ କରିବେ ଯେ ହଁ, ଏଇ ଲୋକ। ଆଚ୍ଛା, ମନେକର ଗୋଟେ ଲୋକର ସେତିକି ଏବିଲିଟି କି ସେତିକି କ୍ୟାପାବିଲିଟି ନଥିବ, ସେତିକି ଡିଜର୍ଭ ବି କରୁନି, ତାପରେ ବି ସେ 5,000 ଦେଲେ ବି ତ ସେ ନେଇପାରିବ ନା, ଯେହେତୁ ଆପଣଙ୍କ ଡୋନେସନଟା ଫାଷ୍ଟ ମୋଟୋ ରହୁଛି।
ହଁ ସାର୍, କୁହନ୍ତୁ।
ନାଇଁ, ମୁଁ ସେୟା ପଚାରୁଛି, ମାନେ ଏଇ ଯୋଉ ଜିନିଷ ଯୋଉ କରୁଛନ୍ତି, ଏଇଟା ସେ ମାନେ ଆପଣ ବିଜନେସ୍, ମାନେ ସେ ଡୋନେସନ ପଇସା ନେଇକି କଣ କରନ୍ତି ଆପଣ?
ସାର୍, ଡୋନେସନ ପଇସା ନେଇ କଣ କରିବୁ ସାର୍? ଆମର ଯୋଉ ଖର୍ଚ୍ଚଟା ଇଭେଣ୍ଟ ପାଇଁ ହଉଛି ସେଟା।
ଆଚ୍ଛା, ଆପଣ ଖର୍ଚ୍ଚ କରିବାକୁ ଯୋଉ ଲୋକମାନେ ସମ୍ମାନିତ ହଉଛନ୍ତି, ସେମାନେ କହୁଛନ୍ତି କି ଆପଣ ଖର୍ଚ୍ଚ କରନ୍ତୁ। ମୁଁ କହିବା ଅନୁସାରେ ଖର୍ଚ୍ଚ ଆପଣଙ୍କର ହଉ କି ତାଙ୍କର ହଉ, ଖର୍ଚ୍ଚ ତ ଖର୍ଚ୍ଚ ନା।
ଆମେ ତ ଜବରଦସ୍ତ ନାହିଁ ନା।
ନାଇଁ, ମୁଁ ଜବରଦସ୍ତି, ଦେଖନ୍ତୁ, ଏଇଟା ଜବରଦସ୍ତି ହିଁ। ଆପଣ ମାନେ 5,000 ମାନେ ଗୋଟେ ମାନେ ମାଗୁଛନ୍ତି ଗୋଟେ
ଆମର ଯୋଉ, ନାଇଁ ସାର୍, ଆମେ କାହାକୁ ଜବରଦସ୍ତ କରୁନୁ ସାର୍। ଯୋଉମାନଙ୍କ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ଆସୁଛନ୍ତି ସାର୍। ଆମେ ତ କାହାକୁ
ଯାହାକୁ ମାନେ ପ୍ରାଇସ୍ ଦରକାର।
ସିଏ ସାର୍ ଆସିଲେ। ଏବେ ଦେଖନ୍ତୁ ସାର୍, ଆପଣ ସିନା କହୁଛନ୍ତି ସାର୍, ଆପଣ ଆମକୁ, ଆମେ ଆମର ପ୍ରପୋଜାଲ ଆମେ କହୁଛୁ ସାର୍, ଯୋଉମାନଙ୍କୁ ଭଲ ଲାଗୁଛି ସେମାନେ ଆସୁଛନ୍ତି, ଯୋଉମାନେ ନେବେ କହୁଛନ୍ତି ନିଅନ୍ତୁ। ଆମେ ତ ସେଟା କାହାକୁ ବାଧ୍ୟ ବି କରୁନୁ ନା।
ନାଇଁ, ସେଇ କଥା ମ୍ୟାଡମ, ମୁଁ ସେ କଥା, ଯୋଉମାନେ ନବାର ଇଚ୍ଛା ସେମାନେ ନିଅନ୍ତୁ, କିନ୍ତୁ ନେବା ବଦଳରେ ଆପଣ କଣ ମାଗୁଛନ୍ତି?
ନାଇଁ, ଆମେ ସାର୍ କିଛି ମାଗୁନୁ ସାର୍। ଆମେ ଏଇଟା କହୁଛୁ ଯେ ଯୋଉ ଲୋକମାନେ ଇଚ୍ଛା ଅଛି ତାଙ୍କେ ସେମାନେ ଆସିବେ ତ, ନହେଲେ ନାହିଁ ସାର୍। ଆଉ
ନାଇଁ, ମୁଁ କହିବା ଅନୁସାରେ ସେମାନେ ମନେକର ଆସିବେ, ମନେକର ମୁଁ ଆସିଲି, ମତେ ତ 5,000 ଦବାକୁ ପଡିବ ନା।
ସାର୍, ମୋର କଲ୍ ଆସୁଛି ସାର୍, ମୁଁ ରଖୁଛି।
ଆପଣ ମ୍ୟାଡ଼ାମ ଟିକେ କୁହନ୍ତୁ ଆକ୍ଚୁଆଲି।